ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଦିବ୍ୟ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବିଶ୍ୱନିୟନ୍ତାଙ୍କୁ ଦେଖିବା ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ସ୍ନାନ ବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଶ୍ରୀଜୀଉଙ୍କ ଗଜାନନ ବେଶ। ଭାବ ବିହ୍ୱଳ ହେଲେ ଭକ୍ତ। କାଲିଠୁ ବ୍ରହ୍ମଗିରି ଅଲାରନାଥରେ ଅଣସର ଦର୍ଶନ। ଗାଁଠୁ ସହର, ଉପକୂଳରୁ ଉପାନ୍ତ ଜଗନ୍ନାଥମୟ ସାରା ଓଡ଼ିଶା। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦ୍ରାପଡ଼ା ତୁଳସୀ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ। କେନ୍ଦୁଝରରେ ଆଦିବାସୀ ସଂସ୍କୃତି ଓ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା। ସୋନପୁର ପାତାଳୀ ଶ୍ରୀକ୍ଷେତ୍ରରେ ରୀତିନୀତି ଅନୁସାରେ ଦେବସ୍ନାନ ପୂର୍ଣ୍ଣିମା ପାଳନ। କେଉଁ ବହିରେ ପିଲା ପଢ଼ିବେ ପାଠ, ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ବିଭାଗ ମନ୍ତ୍ରୀ। ସବୁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଯିବ ସଂଶୋଧିତ କପି। ଉଚ୍ଚସ୍ତରୀୟ କମିଟିର ସୁପାରିଶ ଆଧାରରେ ହେବ ପାଠପଢ଼ା। ତୁରନ୍ତ ଯୋଗାଇ ଦେବାକୁ ଶିକ୍ଷକ ସଂଘର ଦାବି। ଭୁଲ ବହି ପ୍ରତ୍ୟାହାର ଦାବିରେ ଅଟଳ ବିଜେଡି। ବିଜେଡିରେ ସୁଜାତା ମିଶିବା ପରେ ପ୍ରତିଦିନ ଶଙ୍ଖ ଭବନରେ ଲାଗୁଛି ଗହଳି। ବିଭିନ୍ନ ଜିଲ୍ଲାରୁ ଛୁଟୁଛି ନେତାଙ୍କ ସୁଅ, ଭେଟିବାକୁ ଲଗାଉଛନ୍ତି ଧାଡ଼ି। ଚର୍ଚ୍ଚା ବଢ଼ାଇଲା ନେତାଙ୍କ ବୟାନ। ଆଗକୁ ଦଳରେ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ବରିଷ୍ଠ ନେତାଙ୍କ ପଦକ୍ଷେପ ଉପରେ ନଜର। ଚୌଦ୍ୱାର ଜେଲର ପିଛା ଛାଡୁନି ବିବାଦ। କଏଦୀ ଫେରାର ଘଟଣା ଓ ଗ୍ୟାଙ୍ଗଷ୍ଟାରର ଗାଡ଼ି ପ୍ରବେଶ ପରେ ଆସିଛି ଲଜ୍ଜାଜନକ ଖବର। ବିଚାରାଧୀନ ପୁରୁଷ ବନ୍ଦୀଙ୍କୁ ନିଶା ଦେଇ ଜଣେ କଏଦୀ ଅପ୍ରାକୃତିକ ଯୌନ ଶୋଷଣ କରିଥିବା ଅଭିଯୋଗ। ମାମଲାକୁ ଚାପି ଦେବାକୁ ଉଦ୍ୟମକୁ ନେଇ ହଇଚଇ। ଟୋକନ ପାଇଁ ନାକେଦମ ହେଲେଣି ଚାଷୀ। ସାଟେଲାଇଟ୍ ସର୍ଭେରେ ଜମି କଟିଯାଉଥିବାରୁ ଆସୁନଥିବା ଅଭିଯୋଗ। ପ୍ରତିବାଦରେ ବରଗଡ଼ରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଆର୍ଆଇ ଓ ତହସିଲଦାରଙ୍କ ଜରିଆରେ ସର୍ଭେ କରିବାକୁ ଦାବି ଚାଷୀଙ୍କ। ଅଡୁଆ ସାଟେଲାଇଟ୍ ସର୍ଭେ। ସମ୍ବଲପୁରରେ କେରଳର ରିପିଟ୍। ଆମ୍ବ ଭାବି ବିସ୍ଫୋରକ ଖାଇଦେଲା ଗାଈ। ବିସ୍ଫୋରଣରେ ଛିଡ଼ି ପଡ଼ିଲା ମୁହଁ। କିଛି ସମୟ ପରେ ଚାଲିଗଲା ନିରୀହ ପଶୁର ଜୀବନ। ଛାତି ଥରାଇଦେଲା ଠେମରାର ଅମାନବୀୟ କାଣ୍ଡ। ବାରହା ଶିକାର ପାଇଁ ବିଛା ଯାଇଥିଲା ବାରୁଦ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦେଖି କୃତକୃତ୍ୟ ହେଉଛନ୍ତି ଭକ୍ତଗଣ। ରତ୍ନବେଦୀରୁ ଭାଇ ଭଉଣୀଙ୍କୁ ସାଥିରେ ନେଇ ଚକ୍ରରାଜ ସୁଦର୍ଶନଙ୍କୁ ଧରି 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ମହାପ୍ରଭୁ। ଗଜାନନ ବେଶ ବା ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇ ସମସ୍ତଙ୍କୁ ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ଦେଇଛନ୍ତି ମହାପ୍ରଭୁ।
ସୂରୁଜ ଉଇଁନଥିଲା, ସିନ୍ଦୁର ଫାଟି ନଥିଲା, ଶ୍ରଦ୍ଧାଳୁଙ୍କ ସମାଗମରେ ଜାଗି ଉଠିଥିଲା ଶ୍ରୀକ୍ଷେତ୍ର। ଭକ୍ତମୟ ବଡ଼ଦାଣ୍ଡ, ସୁସଜ୍ଜିତ ସିଂହଦ୍ୱାର, ଶୁଭ୍ର ଆଲୋକରେ ଝଲସୁଥିଲା ପବିତ୍ର ସ୍ନାନବେଦୀ। ଜଗତ ଠାକୁରଙ୍କର ଝଲକଟିଏ ପାଇବା ପାଇଁ ଆତୁର ହେଉଥିଲେ ଜଗନ୍ନାଥ ପ୍ରେମୀ। ନୀତି ନିର୍ଘଣ୍ଟ ଅନୁସାରେ ଭୋର 5ଟା 5ରେ ମଙ୍ଗଳାର୍ପଣ ସହିତ ଆରମ୍ଭ ହୋଇଥିଲା ଦେବସ୍ନାନ ପୂର୍ଣ୍ଣିମାର ସ୍ୱତନ୍ତ୍ର ନୀତିକାନ୍ତି। 5ଟା 15 ବେଳକୁ ସହଳ ସହଳ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ରତ୍ନବେଦୀରୁ ଓହ୍ଲାଇ ସ୍ନାନବେଦୀକୁ ଆସିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଟାହିଆ ହଲାଇ ହଲାଇ ଝୁଲି ଝୁଲି କାଳିଆ ସାଆନ୍ତ ଆସିବାର ଦୃଶ୍ୟ ଯେତିକି ଦିବ୍ୟ ଥିଲା, ଥିଲା ସେତିକି ଭବ୍ୟ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଚକା ଆଖିରେ ଆଖି ମିଶାଇ କିଏ ଲୁହ ଢାଳୁଥିଲା ତ କିଏ ଦୀପଟିଏ ଜାଳି ମଉଡ଼ମଣିଙ୍କୁ ଜଣାଉଥିଲା ନିଜ ମନର କଥା।
ଆମକୁ ବହୁତ ଆନନ୍ଦ ଲାଗୁଛି, ଏତେ ଆନନ୍ଦ ଲାଗୁଛି ଯେ ମୁଁ କହିବି ପାରିବିନି, ଏତେ ଖୁସି ଆନନ୍ଦ ଲାଗୁଛି।
ଏତେ ସୁନ୍ଦର ଜଗନ୍ନାଥ ପ୍ରଭୁ ବାହାରେ ଦର୍ଶନ ଦଉଛନ୍ତି, ମୁଁ କହିବି ପାରୁନି। ଯେହେତୁ ବର୍ତ୍ତମାନ ସିଂହାସନ ଉପରେ ଦେଖିବା ପାଇଁ ଆମକୁ ବିରଳ ହେଇଯାଉଛନ୍ତି, ତ ଏଇ ଖୋଲାରେ ଦର୍ଶନ କରି ବହୁତ ଜୀବନକୁ କୃତାର୍ଥ ମନେ କରୁଛି।
ଦିନ ବଢ଼ିବା ସହିତ ସ୍ନାନମଣ୍ଡପରେ ନୀତି ବଢ଼ୁଥିଲା। ଏଣେ ବଡ଼ଦାଣ୍ଡରେ ବଢ଼ୁଥିଲା ଶ୍ରଦ୍ଧାଳୁଙ୍କ ଭିଡ଼।
ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଶେଷ ହେବା ପରେ ପହଞ୍ଚିଥିଲା ସେ ମହାର୍ଘ ମୁହୂର୍ତ୍ତ। ମହାପ୍ରଭୁଙ୍କର ମାନବୀୟ ଲୀଳା। ସୁନା କୂଅରୁ ଆସିଥିଲା 108 ଗରା ସୁବାସିତ ଜଳ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣ୍ଡେ ଦିବ୍ୟ ଜଳରେ ସ୍ନାନ କରିଥିଲେ ତିନି ଦିଅଁ।
ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକା ଡୋଳା, ମହାପ୍ରଭୁ ନୀଳ ତନୁ ଚକା ଡୋଳା, ମହୋଦଧି କୂଳେ କଳ୍ପ ବଟ ମୂଳେ ଲଗାଇଛ ଯେଉଁ ଲୀଳା।
ବେଶ ଭିତରେ ବେଶ, ଅତି ନିଆରା ବେଶ, ଆମ ମଣିଷ ଠାକୁରଙ୍କର ହାତୀ ବେଶ। କିଏ କୁହେ ଗଜାନନ ବେଶ, ଗଣପତି ବେଶ। ଗଜପତି ମହାରାଜଙ୍କ ଛେରା ପହଁରା ପରେ ସ୍ନାନମଣ୍ଡପରେ ଶୋଭା ପାଇଥିଲେ ଧଳା ହାତୀ ଏବଂ କଳା ହାତୀ। ଦିବ୍ୟ ବେଶ ଦର୍ଶନ କରି କୋଟି ପୁଣ୍ୟ ଅର୍ଜିଛନ୍ତି ଅଗଣିତ ଭକ୍ତ।
ରକ୍ତବର୍ଣ୍ଣ ସୀନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ।
ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ଗାଧୋଇବା ପରେ ଆସନ୍ତାକାଲିଠାରୁ ଜ୍ୱରରେ ପଡ଼ିବେ ଜଗତର ନାଥ। ଅଣସର ଘରେ 15 ଦିନର ଗୁପ୍ତ ସେବା ପରେ ସୁସ୍ଥ ହୋଇ ଜୁଲାଇ 14ରେ ଦେବେ ନବଯୌବନ ଦର୍ଶନ। Bureau report, Kanak news.
ସ୍ନାନବେଦୀରୁ ଦର୍ଶନ ଦେଉଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି। କୋଟି ପୁଣ୍ୟ ଲଭିଛନ୍ତି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ଭଳି ମାନ୍ୟଗଣ୍ୟ ବ୍ୟକ୍ତିଙ୍କଠୁ ଆରମ୍ଭ କରି ଲକ୍ଷ ଲକ୍ଷ ସାଧାରଣ ଭକ୍ତ। ସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ କେମିତି ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ, କେମିତି ରହିଥିଲା ସୁରକ୍ଷା ବ୍ୟବସ୍ଥା, ଦେଖନ୍ତୁ ଏହି ରିପୋର୍ଟରେ।
ସ୍ନାନବେଦୀରେ ଦିବ୍ୟ ଜଳରେ ଭିଜୁଥିଲେ ଦିଅଁ। ଏଣେ ବଡ଼ ଦାଣ୍ଡରେ ଭକ୍ତିରସରେ ଭିଜୁଥିଲେ ଭକ୍ତ। ଭକ୍ତ ଭଗବାନ ଗୋଟାପଣେ ଓଦା। ରଥଯାତ୍ରା ଆଦ୍ୟ ପର୍ବରେ କିଛି ଏମିତି ଥିଲା ଆଜିର ଦୃଶ୍ୟ। ଖରା ଛାଇର ଲୁଚକାଳି ଭିତରେ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଥିଲା ଅଲୌକିକ ପରିବେଶ। ଘଣ୍ଟ ଘଣ୍ଟା ସାଙ୍ଗକୁ ମୃଦଙ୍ଗର ମୂର୍ଚ୍ଛନା, ହରିବୋଲ ହୁଳୁହୁଳିକୁ ଜଗନ୍ନାଥଙ୍କର ଜୟଧ୍ୱନି ଆଣିଦେଇଥିଲା ଆଧ୍ୟାତ୍ମିକ ଅନୁଭବ। ଭାବର ଠାକୁରଙ୍କର ସାନ୍ନିଧ୍ୟ ପାଇଁ ଥଳକୂଳ ମାନିନଥିଲା ଭାବାବେଗ। ଲୁହ ଛଳଛଳ ଆଖିରେ ମଣିମାକୁ ଆଖି ପୁରାଇ ଦେଖି ନେଉଥିଲେ ଅସଂଖ୍ୟ ମଣିଷ।
ଭଗବାନ ଗୋଟେ ଡୋରି ଲଗେଇଥାନ୍ତି, ଏମିତି ସ୍ନାନ ପୂର୍ଣ୍ଣିମାରେ ମୁଁ ଦେଖିବା ପାଇଁ ଆସିଥାଏ। ଭଗବାନଙ୍କୁ କେବଳ ଏଇଆ ହିଁ ଇଚ୍ଛା ହଉଛି।
ପୁରା ବିଭୋର ହେଇଯାଏ, ଆଉ କହିହବନି ସେଟା, ଆଖିରୁ ପାଣି ବାହାରି ପଡ଼େ, ଏତେ ବଢିଆ ଲାଗେ।
मुझे मैंने अपने भाई मांगा।
भाई मांगा और क्या मांगा?
भाई मांगा और कुछ नहीं।
କିଏ ବଡ଼ଦାଣ୍ଡ ଧୂଳିକୁ ଦେହରେ ବୋଳି ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲା, ଆଉ କିଏ ମହାପ୍ରଭୁଙ୍କୁ ସେବା ଯୋଗାଇ ଧନ୍ୟ ମଣୁଥିଲା। ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କର ପାଦର ଅଧୀର ଘୁଙ୍ଗୁର ହେଉ ଅବା କପିବରଙ୍କର ହୁଙ୍କାର, ଘଣ୍ଟୁଆ ହୁଅନ୍ତୁ ଅବା ମୃଦଙ୍ଗ ବାଦକ, ସମସ୍ତେ ତଲ୍ଲୀନ ଥିଲେ ଆଜିର ପବିତ୍ର ତିଥିରେ।
ମଞ୍ଚେ ବିରାଜମାନ ଜଗତନାଥ, ମଞ୍ଚେ ତଳେ ନାଚୁ ଆମେ ଅନାଥ। ଅନାଥ ମାନେ ନାଚୁଛୁ ଆମେ। ମହାପ୍ରଭୁ କଥା ଦେଇଥିଲେ, ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ। ଏଇ ଅପୂର୍ବ କଥା ଆପଣମାନେ ଯିଏ ଯୋଉଠି ଥାଆନ୍ତୁ ସମସ୍ତେ କହୁଥାନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଶ୍ୱରେ ସତ୍ୟ ଯୁଗର ଆଗମନ ହେବ। ଆଜିଠାରୁ ବିଶ୍ୱର ପରିବର୍ତ୍ତନ ହେବ। ସମସ୍ତ ଭକ୍ତମାନଙ୍କର ଦୁଃଖ ଉଭେଇଯିବ।
କୋଟି ଓଡ଼ିଆଙ୍କର ମଉଡ଼ମଣିଙ୍କୁ ସ୍ନାନବେଦୀରେ ଦର୍ଶନ ପାଇଁ ପୁରୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଉନ୍ନତି ଓ ପ୍ରଗତି ପାଇଁ କରିଥିଲେ ପ୍ରାର୍ଥନା। ଏହାପରେ ଶ୍ରୀ ନଅର ଯାଇ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ସାକ୍ଷାତ କରିବା ସହିତ ରଥଖଳାରେ ରୂପକାର ସେବାୟତଙ୍କ ସହିତ କଥା ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଦେବସ୍ନାନ ପୂର୍ଣ୍ଣିମାରେ।
ପ୍ରଭୁଙ୍କ ନିକଟରେ ସାରା ଓଡ଼ିଶାବାସୀଙ୍କର ତଥା ସାରା ଜଗତର କଲ୍ୟାଣ ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ତାଙ୍କରି ନିକଟରେ ପ୍ରାର୍ଥନା କରିଛି।
ବିଶ୍ୱର ଯେଉଁ ଭଳିଆ ଏକ ଉତ୍ତେଜନାପୂର୍ଣ୍ଣ ଉତ୍କଣ୍ଠାପୂର୍ଣ୍ଣ ସମୟ ଅଛି, ସେ ସମୟରେ ମହାପ୍ରଭୁଙ୍କର ଆଶୀର୍ବାଦ ସମଗ୍ର ମାନବ ଜଗତ ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ।
ସ୍ନାନ ଯାତ୍ରା ପାଇଁ କଡ଼ା ସୁରକ୍ଷା ବଳୟରେ ଥିଲା ଶ୍ରୀକ୍ଷେତ୍ର। ସିସିଟିଭି କ୍ୟାମେରା ସାଙ୍ଗକୁ ହୋଇଥିଲା ଅନେକ ସ୍ୱତନ୍ତ୍ର ଆୟୋଜନ। ଭକ୍ତଙ୍କର ସୁରକ୍ଷା ପାଇଁ 550 ଅଗ୍ନିଶମ କର୍ମଚାରୀ, 50 ସିଭିଲ ଡିଫେନ୍ସ ଯୁବକ ଯୁବତୀ ନିୟୋଜିତ ଥିଲେ। ଭିଡ଼ ଅଘଟଣ ଏଡ଼ାଇବା ପାଇଁ ପ୍ରସ୍ତୁତ ଥିଲେ 8ଟି ସ୍ପେଶାଲ ରେସ୍କ୍ୟୁ ଟିମ୍।
ଭାରି ସଂଖ୍ୟାରେ ଭକ୍ତମାନେ ପୁରୀ ଅଭିମୁଖେ ହୋଇଛନ୍ତି। ସୁରୁଖୁରୁରେ ଦର୍ଶନ ଚାଲିଛି। ମୁଁ ଆପଣ ଜରିଆରେ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି, ପ୍ରଶାସନ ତରଫରୁ ଯେଉଁ ଦିଶା ନିର୍ଦ୍ଦେଶ ଦିଆଯାଉଛି ସେଇଟା ପାଳନ କରନ୍ତୁ।
ମହାପ୍ରଭୁଙ୍କ କୃପାରୁ ଯାହା ବି ନୀତିକାନ୍ତିର ସାରଣୀ ଥିଲା ଠିକ୍ ହିସାବରେ ସମ୍ପାଦିତ ହେଇଛି। ଆଜି ପ୍ରାତଃ କାଳରୁ ପହଣ୍ଡି ଠିକ୍ ସମୟରେ ଆରମ୍ଭ ହୋଇଥିଲା।
ନୀତିକାନ୍ତି ହେଉ ଅବା ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ପରିଚାଳନା, କାଁ ଭାଁ ଅପ୍ରୀତିକର ସ୍ଥିତିକୁ ବାଦ୍ ଦେଲେ ଆଜି ସବୁକିଛି ସୁରୁଖୁରୁରେ ଚାଲିଥିବା ବେଳେ ଅପେକ୍ଷା ଜୁଲାଇ 16 ଘୋଷଯାତ୍ରାକୁ। Bureau report, Kanak news.
ସେ ଦିବ୍ୟ, ସେ ଲୀଳାମୟ, ସେ କୋଟି ଓଡ଼ିଆଙ୍କ ମଉଡ଼ମଣି। ସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ, କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବା ପାଇଁ ଆଜି ବଡ଼ଦାଣ୍ଡ ଓ ସିଂହଦ୍ୱାର ସମ୍ମୁଖ ଜନସମୁଦ୍ର ପାଲଟିଛି। ସଭିଙ୍କ ମୁହଁରେ ଗୋଟିଏ ଧ୍ୱନି, ଜୟ ଜଗନ୍ନାଥ ଧ୍ୱନି। ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା, ମହାପ୍ରଭୁଙ୍କର ଗୋଟିଏ ଝଲକକୁ ଦେଖିବା ପାଇଁ। କେବଳ ପୁରୀରେ ନୁହେଁ, ବରଂ ରାଜ୍ୟର କୋଣ ଅନୁକୋଣରେ ଥିବା ବିଭିନ୍ନ କ୍ଷେତ୍ରରେ ମହାପ୍ରଭୁଙ୍କ ଆସ୍ଥାନରେ ଆଜି ସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଛି। ଓଡ଼ିଶାର କୋଣ ଅନୁକୋଣରେ ମହାପ୍ରଭୁଙ୍କ ବିଭିନ୍ନ କ୍ଷେତ୍ରରେ ପାଳନ ହୋଇଥିବା ସ୍ନାନ ପୂର୍ଣ୍ଣିମାର ଭବ୍ୟ ଦିବ୍ୟ ଦର୍ଶନ କରି ପୁଣ୍ୟ ଅର୍ଜନ କରିଛନ୍ତି କୋଟି କୋଟି ଭକ୍ତ।
ଜଗନ୍ନାଥମୟ ସାରା ଓଡ଼ିଶା, ଉପକୂଳରୁ ଉପାନ୍ତ ସବୁଠି ସ୍ନାନଯାତ୍ରା। କୋରାପୁଟର ପ୍ରସିଦ୍ଧ ଶାବର ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଗହଳି। ମହାପ୍ରଭୁଙ୍କର ସ୍ନାନଯାତ୍ରା ବେନି ନୟନରେ ଦେଖିବାକୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ। ଗୋଟି ପହଣ୍ଡିରେ ଠାକୁର ସ୍ନାନବେଦୀକୁ ଆସିବା ପରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ତିନି ଠାକୁରଙ୍କର ସ୍ନାନ ଦେଖିବା ପାଇଁ ଶାବର ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଭିଡ଼ ଲାଗିଛି। କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ ମହାବାହୁଙ୍କର ସ୍ନାନଯାତ୍ରାକୁ ନେଇ ଆଧ୍ୟାତ୍ମିକ ପରିବେଶ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ସମ୍ପାଦିତ ହୋଇଛି ସ୍ନାନ ନୀତି। ପ୍ରଥମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରାଯାଇଥିଲା ଏବଂ ସ୍ନାନମଣ୍ଡପକୁ ଅଣାଯାଇ ବିଭିନ୍ନ ନୀତିକାନ୍ତି ସହିତ 108 କଳସ ସୁବାସିତ ଜଳରେ ସ୍ନାନ କରାଯାଇଛି। ସ୍ନାନବେଦୀରେ ମହାପ୍ରଭୁଙ୍କର ଦର୍ଶନ କରି ଆଶୀର୍ବାଦ ନେବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଶାବର ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିଲେ, କେମିତି ଲାଗିଲା? ହାତରେ କ'ଣ
ଜଳ।
କେମିତି ଲାଗିଲା ଦର୍ଶନ?
ଭଲ ଲାଗିଲା।
ଖୁସି?
ଖୁସି।
କିଏ କିଏ ସବୁ?
ବର୍ଷକୁ ଥରେ ଭଗବାନଙ୍କର ସ୍ନାନ ଯାତ୍ରା, ଖୁସି ନାହିଁ। ସବୁଦିନ ବିମ୍ବ ସ୍ନାନ ହବ, ଆଜି ଏକା ପ୍ରକୃତ ସ୍ନାନ ହବ।
ଏ ତୁଳସୀ କ୍ଷେତ୍ରରେ ଆମେ ଯାହା ଅନୁଭବ କଲୁ, ଆଜି ଠାକୁରଙ୍କୁ ଦର୍ଶନ କରି ଆମେ ମହାପୁଣ୍ୟ ଲାଭ କଲୁ। କାରଣ ଏଇ ସ୍ନାନ ଯାତ୍ରାରେ ଆଜି ଦେଖନ୍ତୁ, ଏବଧି ଭଗବାନଙ୍କର ଗୋଟା ଲୀଳା ରହିଛି। ଆଜି ଦେଖନ୍ତୁ, ଠିକ 4ଟା 3:30 ସମୟରେ ବର୍ଷା ମଧ୍ୟ ଏଠି ଚାଲିଛି।
ଅନୁଗୁଳସ୍ଥିତ ଶୈଳ ଶ୍ରୀକ୍ଷେତ୍ରରେ ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଜଗତର ନାଥ ଜଗନ୍ନାଥ। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦେବସ୍ନାନ ପୂର୍ଣ୍ଣିମା ନୀତି। ଆଉ ଏହା ସମ୍ପନ୍ନ ହେବା ପରେ ଗଜାନନ ବେଶରେ ଆଶୀର୍ବାଦ ଦେଉଛନ୍ତି ମହାପ୍ରଭୁ। ସେପଟେ ନୀଳଗିରିର ତୃତୀୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସକାଳ ନୀତିକାନ୍ତି ସରିବା ପରେ ଅଣବସର ପିଣ୍ଡିରୁ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ଆସିଥିଲେ ସେବାୟତ। ସେପଟେ କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଆଦିବାସୀ ସଂସ୍କୃତି ଏବଂ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଛି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଯଥାବିଧି ପୂଜାର୍ଚ୍ଚନା ପରେ ସ୍ୱର୍ଣ୍ଣ ପାତ୍ରରେ ଥିବା ସୁବାସିତ ଜଳରେ ପ୍ରଭୁଙ୍କର ସ୍ନାନବିଧି ସମ୍ପନ୍ନ ହୋଇଛି। ଏହାପରେ ଶ୍ରୀ ବିଗ୍ରହମାନଙ୍କୁ ବିରଳ ଗଜାନନ ବେଶରେ ଶ୍ରଦ୍ଧାଳୁ ଦର୍ଶନ ଦେଉଛନ୍ତି। ସୋନପୁରର ପାତାଳୀ ଶ୍ରୀକ୍ଷେତ୍ରରେ ରୀତିନୀତି ଅନୁସାରେ ପାଳନ ହୋଇଛି ଦେବସ୍ନାନ ପୂର୍ଣ୍ଣିମା।
ତୃତୀୟ ଶ୍ରୀକ୍ଷେତ୍ରରେ ଦେବସ୍ନାନ ପୂର୍ଣ୍ଣିମା ଏଠି ବହୁତ ସୁରୁଖୁରୁରେ, ବହୁ ଆଡ଼ମ୍ବରରେ, ବହୁତ ନୀତି ନିୟମ ଭିତରେ ଚାଲିଛି। ତେଣୁ ଯାହା ସିଏ କରିବେ, ତାଙ୍କ ଇଚ୍ଛା ବିନା ଗଛର ପତ୍ରଟିଏ ବି ହଲି ପାରିବନି, ତାଙ୍କ ଇଚ୍ଛା ବିନା ଗୋଟେ ଭକ୍ତଟିଏ ଏଠିକୁ ଆସି ମଧ୍ୟ ପାରିବନି।
ଆମର କେନ୍ଦୁଝରର ଗଜବେଶ ବହୁତ ନିଆରା, ସମସ୍ତଙ୍କଠୁ ଟିକେ ଭିନ୍ନ। ଶ୍ରୀ ବଳଦେବଜୀଉ ଆମ ବଡ଼ ଠାକୁର ଅଁଳା ପତ୍ରରେ ବେଶ ନିଅନ୍ତି, ଆଉ ଆମର ଜଗନ୍ନାଥ ଜୀ ସିଏ ନେଉଛନ୍ତି ତୁଳସୀ ପତ୍ରରେ ଗଜବେଶରେ ଦର୍ଶନ ଦିଅନ୍ତି।
ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ କଟକ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି। Bureau report, Kanak news.
ବିଜେଡିରେ ସୁଜାତା ରାଉତଙ୍କ ଯୋଗଦାନକୁ ନେଇ ଦଳ ଭିତରେ ଉତ୍ସାହ। ସୁନସାନ ରହୁଥିବା ଶଙ୍ଖ ଭବନ ଏବେ ଚଳଚଞ୍ଚଳ। ଶଙ୍ଖ ଭବନରେ ବସୁଛି ସୁଜାତାଙ୍କ ଦରବାର। ସୁଜାତାଙ୍କୁ ଭେଟିବାକୁ ଲାଗୁଛି ନେତାଙ୍କ ଭିଡ଼। ଏବେଠୁ ସାଧାରଣ କର୍ମୀ ସୁଜାତାଙ୍କୁ ନିର୍ବାଚନ ଲଢ଼ିବାକୁ ପରାମର୍ଶ ଦେଲେଣି।
କର୍ମୀ ନୁହେଁ, ନେତା ଠାଣିରେ ସୁଜାତା। ବିଜେଡିରେ ବସୁଛି ସୁଜାତା ଦରବାର। ଭେଟିବାକୁ ଆସୁଛନ୍ତି ଚାରିଆଡୁ ନେତା। ନିର୍ବାଚନ ଲଢ଼ିବା ପାଇଁ ବରିଷ୍ଠ ଦେଲେଣି ପରାମର୍ଶ। ବିଜେଡିରେ ସୁଜାତା ରାଉତଙ୍କର ଏଣ୍ଟ୍ରି ପରେ ଦଳ ଭିତରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଶଙ୍ଖ ଶିବିରରେ ଉତ୍ସାହ ଜୋରଦାର। ସାଧାରଣ କର୍ମୀ ଭାବରେ ବିଜେଡିକୁ ଆସିଥିବା ସୁଜାତା ଯେମିତି ସଞ୍ଜୀବନୀ ଭରି ଦେଇଛନ୍ତି। ପୂର୍ବରୁ ନବୀନ ନିବାସରେ ବସୁଥିଲା ପାଣ୍ଡିଆନଙ୍କର ଦରବାର। ନେତାଠାରୁ କର୍ମୀ ଭେଟିବାକୁ ଲଗାଉଥିଲେ ଧାଡ଼ି। ଆଉ ଏବେ ସମାନ ଢଙ୍ଗରେ ଶଙ୍ଖ ଭବନରେ ସୁଜାତାଙ୍କର ଦରବାର ବସୁଛି। ଖାଲି ବଦଳିଛି ଠିକଣା, କିନ୍ତୁ ବଦଳିନି ପୁରୁଣା ଶୈଳୀ। ବିଭିନ୍ନ ଜିଲ୍ଲାରୁ ମାଳମାଳ ନେତାଙ୍କର ସୁଅ ଛୁଟୁଛି। ଶଙ୍ଖ ଭବନେ ଯେମିତି ସାହାଣ ମେଳା ଲାଗିଛି। ବରିଷ୍ଠରୁ କନିଷ୍ଠ ସମସ୍ତେ ହାତରେ ଫୁଲ ଧରି ଦୌଡ଼ି ଆସୁଛନ୍ତି ଶଙ୍ଖ ଭବନ। ଦଳର ବରିଷ୍ଠ ନେତାମାନେ ସୁଜାତାଙ୍କର ରାଜନୈତିକ ଭୂମିକାକୁ ନେଇ ଏବେଠାରୁ ଖୋଲାଖୋଲି ମତ ରଖିଲେଣି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ସୁଜାତା ରାଉତ ନିର୍ବାଚନ ଲଢ଼ିବା ଉଚିତ। ତାଙ୍କର ଲୋକଙ୍କ ଭିତରେ ଗ୍ରହଣୀୟତା ରହିଛି। ଖୁବ୍ ଶୀଘ୍ର ତାଙ୍କୁ ଦଳ ଭିତରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ।
କେନ୍ଦ୍ରାପଡ଼ାରୁ ଲଢ଼ିବେ କି ଓଡ଼ିଶାର କେଉଁ ଅନ୍ୟ ସ୍ଥାନରୁ ଲଢ଼ିବେ, ସେଇଟା ସମୟ ଆସିଲେ, ତା ସମୟ ଆସିନାହିଁ। It is premature. ତାପରେ ଦ୍ୱିତୀୟ କଥା ହେଲା, ସେ କେନ୍ଦ୍ରାପଡ଼ା ଲଢ଼ିଲେ କେନ୍ଦ୍ରାପଡ଼ାବାସୀ ତାକୁ ସ୍ୱାଗତ କରିବେ। ଆମ ମାଟିର ଝିଅ ଆମ ସମର୍ଥନରେ ନିର୍ବାଚିତ ହେଇକି ଯାଉ।
ଚାହୁଁଛନ୍ତି ତାଙ୍କ କର୍ମୀ ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ତାଙ୍କ ସାଥିରେ କେମିତି direct one to one discussion କେମିତି ହୁଏ ଆଉ ସମସ୍ୟା ଉପରେ ବିଭିନ୍ନ ସଲ୍ୟୁସନ୍ କାଢ଼ିବା, ତାଙ୍କର ନୂଆ ନୂଆ କମିଟି, ଯେଉଁ କମିଟି ଗୁଡ଼ା ଥିଲେ ତାଙ୍କ ଭିତରେ ଉତ୍ସାହ ବଢ଼ିଛି, ଏକତା ବଢ଼ିଛି, ମାନେ ଭରପୁର ଜୋଶ ଆସିଛି, ଭରପୁର।
ସୁଜାତାଙ୍କର ଦରବାରରୁ ଫେରିବା ପରେ ଖୁସିରେ ଗଦଗଦ ହେଉଛନ୍ତି ନେତା। ପ୍ରଶଂସାରେ ଶତମୁଖ ହେଇଯାଉଛନ୍ତି। ସୁଜାତାଙ୍କୁ ଦଳର ସମ୍ପତ୍ତି କହିବା ସହିତ ଦୁର୍ବଳ ସଂଗଠନକୁ ମଜବୁତ କରିବାରେ ସୁଜାତା ସାହାରା ସାଜିବେ ବୋଲି ସ୍ୱପ୍ନ ଦେଖିଲେଣି। ସୁଜାତାଙ୍କୁ ଭେଟିବା ପରେ କଟକ ମେୟର ସୁବାସ ସିଂ କହିଛନ୍ତି, ସୁଜାତାଙ୍କର ଏଣ୍ଟ୍ରି ପରେ ବିଜେଡି ଭିତରେ ଆତ୍ମବିଶ୍ୱାସ ବଢ଼ିଛି। ଅନ୍ୟପଟେ ସୁଜାତାଙ୍କର ରାଜନୀତି ଷ୍ଟାଇଲକୁ ଦେଖି ବିଜେଡିକୁ ଘେରିଛି ବିଜେପି।
କନଫିଡେନ୍ସ ବଢ଼ୁଛି ସମସ୍ତଙ୍କର ଯେ କିଭଳି ଭାବରେ ସଂଗଠନକୁ ଆଉ ଏକ ଅଧ୍ୟାୟକୁ ନିଆଯାଇପାରିବ। ତାଙ୍କ ସହଯୋଗିତା ମୋ ପାଇଁ ଗୋଟେ ବଡ଼ ସୁଯୋଗ ଅଛି। ଏଇଟା କାମ ଉପରେ ନିର୍ଭର କରୁଛି। ଆପଣ କେଉଁ ଜାଗାରେ ରହିବେ କି ପୋଷ୍ଟ ପାଇବେ ବଡ଼ କଥା ନୁହଁ, କାମ କ'ଣ, ଆପଣ ଉତ୍ସର୍ଗୀକୃତ ମନୋଭାବ ନେଇ ସେ ଯେଉଁଭଳିଆ କାମ କରୁଥିଲେ, ଆଜି କରୁଛନ୍ତି ବା ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ଆମ ପାଇଁ ବଡ଼ ଆସେଟ୍ ହେବ ସଂଗଠନକୁ ଆଗକୁ ନେବାରେ।
କେବଳ ନାଁ ହେବ ସୁଜାତା କାର୍ତ୍ତିକେୟନ, କିନ୍ତୁ ଯେଉଁ ପାଣ୍ଡିଆନ ଯେଉଁ ଭଳିଆ ଶାସନ ଦୀର୍ଘ ଦିନ ଦେଇକରି ଓଡ଼ିଶାକୁ ଦେଇଥିଲେ, ସେଇଭଳିଆ ଶାସନ ସେଇଭଳିଆ ଯିବ। କେବଳ ଛାୟା ରହିବେ ସୁଜାତା, ବାକି ସବୁ କାମ କରିବେ ପାଣ୍ଡିଆନ।
ସାଧାରଣ କର୍ମୀ ଭାବରେ ଦଳରେ କାମ କରିବା ପାଇଁ ନବୀନ ଖୋଲାଖୋଲି ଘୋଷଣା କରିଥିବା ବେଳେ ସୁଜାତା ସ୍ୱାମୀ ପାଣ୍ଡିଆନଙ୍କ ଭଳି ଦରବାର ଖୋଲିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବରିଷ୍ଠ, ଯାହାକୁ ନେଇ ବିଜେଡି ଭିତରେ ଭିତରେ ଅସନ୍ତୋଷ ବଢୁଥିବା ବେଳେ ଆଗାମୀ ଦିନରେ ପାଣ୍ଡିଆନ ବିରୋଧୀ କି ପଦକ୍ଷେପ ନେବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହିତ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।